ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଅଲରେଡ଼ି ବିଷୟଟି ପଢ଼ା ସରିଛି। ଡେସ୍କ୍ରିପସନ୍ରେ ପିଲାମାନେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ବିଷୟଟିକୁ ପଢ଼ିନିଅ। ତ ଡେରି ନକରି ଚାଲ ପିଲାମାନେ ପ୍ରଥମ କ୍ୱେଶ୍ଚନଟି କରିବା। ପ୍ରଥମ କ୍ୱେଶ୍ଚନ ଦେଇଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ଦେଇଛି? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ତ କୌଣସି ଏକ ପ୍ରକାର ଉଦ୍ଭିଦକୁ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ଖରେ କ'ଣ ଦେଇଛି ନା ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ତ ମୃତ୍ତିକାକୁ ପ୍ରଥମେ ପ୍ରସ୍ତୁତି, ତାର ପ୍ରଥମ ପଦକ୍ଷେପଟା ହେଉଛି ମୃତ୍ତିକା ପ୍ରସ୍ତୁତି, ତାହେଲେ ହେବ ମୃତ୍ତିକା ପ୍ରସ୍ତୁତି। ଗରେ କ'ଣ ହେଇଛି ନା ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ, ଭାସିବାକୁ ଲାଗେ। ନଷ୍ଟ ଯେଉଁ ମଞ୍ଜି ଗୁଡ଼ାକ ହେଇଯାଇଥିବ ତାକୁ ଯଦି ଆମେ ପାଣିରେ ଭିଜେଇବା, ସେଗୁଡ଼ା ପାଣିରେ ଭାସିବ, ଆଉ ଯେଉଁଗୁଡ଼ା ଭଲ ମଞ୍ଜି ଥିବ ସେସବୁ ତଳକୁ ବସିଯିବ ବା ତଳକୁ ବୁଡ଼ିଯିବ। ଘରେ ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଆଉ କ'ଣ ଆବଶ୍ୟକ? ଜଳ ସହିତ ମୃତ୍ତିକାସ୍ଥ ପୋଷକ ମଧ୍ୟ ଆବଶ୍ୟକ। ତାହେଲେ ଭଲ ଫସଲ ଉତ୍ପାଦନ କରିବା ପାଇଁ ଆମକୁ ସୂର୍ଯ୍ୟାଲୋକ ତାକୁ ଠିକ୍ ପରିମାଣରେ ଫସଲ ପାଉଥିବା ଦରକାର, ଜଳ ପାଉଥିବା ଦରକାର ଆଉ ପୋଷକ ମଧ୍ୟ ପାଉଥିବା ଦରକାର। ଦୁଇରେ କ'ଣ ଦେଇଛି? 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। କ ସ୍ତମ୍ଭରେ କ'ଣ କ'ଣ ଦେଇଛି? ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ଖ ସ୍ତମ୍ଭରେ ଦେଇଛି ଗୃହପାଳିତ ପଶୁ, ଖାଦ୍ୟ, ୟୁରିଆ ଏବଂ ସୁପରଫସ୍ଫେଟ୍, ଆଉ ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ, ଗହମ, ବୁଟ ଓ ମଟର, ଧାନ ଓ ମକା। କ ସ୍ତମ୍ଭରେ ଖରିଫ ଫସଲ କାହା ସହିତ ମିଶିବ ନା ଧାନ ଓ ମକା ସହିତ ମିଶିବ। ଖରିଫ ଫସଲ ବା ଖରିଫ ଫସଲ ଧାନ ଓ ମକାକୁ କୁହାଯାଏ। ରବି ଫସଲ ଶୀତ ଦିନରେ ହେଇଥାଏ। ଆଉ କେଉଁ କେଉଁ ଫସଲ କରାଯାଏ? ଗହମ, ବୁଟ ଓ ମଟର। ରାସାୟନିକ ସାର ୟୁରିଆ ଏବଂ ସୁପର ଫସ୍ଫେଟ୍ ସହିତ ମିଶିବ। ଜୈବିକ ସାରରେ କ'ଣ କ'ଣ ମିଶାଇବ ତାକୁ ଖ ସ୍ତମ୍ଭରୁ? ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। 3 ନମ୍ବର ଦେଇଛି ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। କରେ ଦେଇଛି ଖରିଫ ଫସଲ, ଯେମିତିକି ଏବେ ଜଷ୍ଟ ଆମେ ପଢ଼ିଲେ ଖରିଫ ଫସଲଟା ବର୍ଷା ଋତୁରେ ହୋଇଥାଏ। ଧାନ, ମକା ଏସବୁ ହେବ ଖରିଫ ଫସଲ। ଆଉ ରବି ଫସଲରେ ଶୀତ ଦିନରେ ଟାଇମ୍ରେ ଯେଉଁ ଫସଲ ହେଇଥାଏ ତାକୁ ରବି ଫସଲ କୁହାଯାଏ। ଆଉ ସେସବୁ ହେଉଛି ଗହମ, ବୁଟ, ମଟର ବି ଲେଖିପାରିବ। ତାପରେ 4 ନମ୍ବର ଦେଇଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କହିଥାନ୍ତି? ତ ସବୁଜ ସାର ପିଲାମାନେ କାହାକୁ କହିଥାନ୍ତି? ସବୁଜ ଡାଳପତ୍ର ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚି ସଢ଼ି ଯାଇଥାଏ। ଏହି ପଚି ସଢ଼ି ଯାଇଥିବା ପଦାର୍ଥକୁ ଜୈବିକ ସାର ବା ସବୁଜ ସାର ବୋଲି କୁହାଯାଏ। ଖରେ କ'ଣ ଦେଇଛି? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ତାହେଲେ କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଏ। ଗରେ କ'ଣ ଦେଇଛି? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ପିଲାମାନେ ତୁମେ ଦେଖିଥିବ ଗାଁ ଗହଳିରେ ଅମଳ ହୋଇସାରିଲା ପରେ ଯେଉଁ ଆମର ମଞ୍ଜି ସବୁ ଯାହା ବି ଆମେ ଧାନ ହଉ କି ଗହମ ଯାହା ସବୁ ତାକୁ ସବୁ କୁଲାରେ ପବନରେ ଅର୍ ପଙ୍ଖା ରଖିକି ଫ୍ୟାନ୍ ରଖିକି ଉଡ଼ା ଯାଇଥାଏ। ସମୟ ସମୟ ମେସିନ୍ ସାହାଯ୍ୟରେ ମଧ୍ୟ ଏବେ ଉଡ଼ାଯାଉଛି। କାହିଁକି ଉଡ଼ା ଯାଇଥାଏ? ତ ଉଡ଼ାଇଲେ କ'ଣ ହୁଏ ନା ଅଗାଡ଼ି ଅଲଗା ହେଇଯିବ ଏବଂ ପରିଷ୍କୃତ ମଞ୍ଜି ସଂଗୃହୀତ ହୋଇକି ଆମେ ପାଇବା। ଘରେ କ'ଣ ଦେଇଛି? ଉତ୍ତମ ମଞ୍ଜି ବାଛିବ କିପରି? ନା ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥିବାରୁ ହାଲୁକା ହୋଇଥାନ୍ତି, ଫଳରେ ଏଗୁଡ଼ିକ ପାଣିରେ ଭାସନ୍ତି। ଯେଉଁ ମଞ୍ଜି ସବୁ ନଷ୍ଟ ହୋଇଯାଇଥାନ୍ତି ସେସବୁ ଭିତରୁ ଫମ୍ପା ହେଇଯାଇଥାନ୍ତି, ହାଲକା ହେଇଯାଇଥାନ୍ତି। ସେଇ ସବୁ ମଞ୍ଜିକୁ ନେଇକି ଭଲ ମଞ୍ଜି ଆଉ ଖରାପ ମଞ୍ଜି ଭିତରେ ଆମେ ଯଦି ଭଲ ମଞ୍ଜିକୁ ବାଛିବା, ସେଇ ସବୁ ମଞ୍ଜିକୁ ନେଇକି ଆମେ କିଛି ପାତ୍ରରେ ପାଣି ରଖିକି ସବୁକୁ ଭେଦେଇ ଦେବା। କିଛି ସମୟ ପରେ ତମେ ପିଲାମାନେ ଦେଖିବ ଯେଉଁ ମଞ୍ଜି ସବୁ ନଷ୍ଟ ହେଇଥିବ, ଯେହେତୁ ସେସବୁ ହାଲୁକା ହେଇଯାଇଥିବ, ସେସବୁ ଉପରକୁ ଭାସିବା ପାଇଁ ଲାଗିବ ଆଉ ଭଲ ମଞ୍ଜି ଗୁଡ଼ା ସବୁ ତଳକୁ ବସିଯିବ। ସେଇଥିପାଇଁ ଆମେ ପାଣିରେ ଭେଦେଇଲେ ଆମେ ଉତ୍ତମ ମଞ୍ଜି ମଧ୍ୟ ବାଛିକି ପାଇପାରିବା। ମୁହଁରେ କ'ଣ ଦେଇଛି ନା ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ନା ଯେଉଁ ପଦ୍ଧତି ଅବଲମ୍ବନରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ ତାକୁ ବୁନ୍ଦା ଜଳସେଚନ କୁହାଯାଏ। ଦୁଇ ପ୍ରକାର ଜଳସେଚନ ଅଛି, ଗୋଟେ ହେଉଛି ଛିଞ୍ଚା ଜଳସେଚନ ଯାହାକୁ ସ୍ପ୍ରିଙ୍କଲର ପଦ୍ଧତି କୁହାଯାଏ, ଆଉ ଗୋଟେ ହେଉଛି ଜଳ ବୁନ୍ଦା ସେଚନ, ବୁନ୍ଦା ଜଳସେଚନ ବୋଲି କୁହାଯାଏ। ସ୍ପ୍ରିଙ୍କଲରରେ କ'ଣ ହେଇଥାଏ ନା ସବୁ ଆମେ ଯେଉଁ ଫସଲ ଯେଉଁ ଏରିଆରେ ଆମେ କରିବା, ଯେଉଁ ଜମିରେ କରିବା, ସେଠି ସବୁ ନୋଜଲ ଗୋଟେ ଗୋଟେ ଥାଏ। ସେ ନୋଜଲ ସାହାଯ୍ୟରେ ପାଣି ସବୁ ଛିଞ୍ଚି ହେଇକି ବର୍ଷା ପଡ଼ିଲା ଭଳି ପାଣି ସବୁ ଗଛ ଉପରେ ପଡ଼ିଥାଏ। କିନ୍ତୁ ବୁନ୍ଦା ଜଳସେଚନରେ କ'ଣ ହେଇଥାଏ ନା ଗଛର ମୂଳରେ ହିଁ ବୁନ୍ଦା ବୁନ୍ଦା ହୋଇକି ପାଣି ପଡ଼ିଥିବ। ଆଉ ଏ ବୁନ୍ଦା ଜଳସେଚନଟା ଯେଉଁ ଜାଗାରେ, ଯେଉଁ ଏରିଆରେ ଆମର ପାଣିର ସମସ୍ୟା ଦେଖାଯାଇଥାଏ, ବହୁତ କମ୍ ପରିମାଣରେ ପାଣି ଥାଏ, ଜଳର ଅଭାବ ଦେଖାଯାଇଥାଏ, ପାଣିକୁ ନଷ୍ଟ ନ କରିବା ପାଇଁ ବୁନ୍ଦା ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ।
ଆଉ ଯେଉଁ ଜାଗାରେ ପାଣିର ସମସ୍ୟା ଦେଖା ନଯାଇଥାଏ, ଅଧିକା ପ୍ରଚୁର ପାଣି ମିଳିଥାଏ, ସେଇଠି ଆମେ ସ୍ପ୍ରିଙ୍କଲର ପଦ୍ଧତି ମଧ୍ୟ ବ୍ୟବହାର କରିପାରିବା। 5 ନମ୍ବର କ'ଣ ଦେଇଛି? ସଂକ୍ଷେପରେ ନିଜ ଭାଷାରେ ଲେଖ। କରେ ଦେଇଛି ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କହିଲେ କ'ଣ ବୁଝ ପିଲାମାନେ? ନା ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ଭାଙ୍ଗି ମିଶାଇ ମଞ୍ଜି ବୁଣିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ମୃତ୍ତିକା ପ୍ରସ୍ତୁତି କୁହାଯାଏ। ପ୍ରଥମ କାମ ହେଉଛି ମୃତ୍ତିକା ପ୍ରସ୍ତୁତି। କୌଣସି ବି ଫସଲ କରିବା ଆଗରୁ ଯେତେବେଳେ ଆମେ ଗୋଟେ ଜମିକୁ ଫସଲ କରିବା, ଜମିରେ ସେଇଠି ସବୁ ମାଟି ଯାହା ସବୁ ଅଛି ବା ଅନାବନା ଗଛ ସବୁ ଯାହା ଅଛି, ତାକୁ ଆମେ କ୍ଲିନ୍ କରିବା ଦରକାର କି ନାହିଁ? ମାଟିଟାକୁ, ବଡ଼ ବଡ଼ ଯେଉଁ ମାଟି ଅଛି ତାକୁ ଆମେ ହଳ କରିବା ଦ୍ୱାରା ସେସବୁ କ'ଣ ହେଇଥାଏ ନା ଯେଉଁ ବଡ଼ ବଡ଼ ମାଟି ଟେଳା ଥିବ ସେ ଭାଙ୍ଗିଯାଏ। ଭାଙ୍ଗିକି ନର୍ମାଲ ହେଇକି, ପ୍ଲେନ୍ ହେଇକି, ଯେଉଁଟାକି ସମତୁଲ ହେଇକି ଫସଲ ଭୂମିଟା ସମତଲ ହେଇଯାଏ। ସେଇ ସବୁ କରିବା ନିହାତି ଆବଶ୍ୟକ। ତାହେଲେ ଏଇ ପ୍ରକ୍ରିୟାରେ ମାଟି ତଳ ଉପର ହୋଇ ହାଲୁକା ଏବଂ ଫସଫସିଆ ହୋଇଯାଏ, ଯେଉଁଟାକି ହଳ କରିବା ପ୍ରକ୍ରିୟା ଯାହାକୁ କହୁଛନ୍ତି। ଆଉ ହଳ କରିବା ବା ଚାଷ କରିବା ପ୍ରକ୍ରିୟାରେ କ'ଣ କ'ଣ ସବୁ ଆବଶ୍ୟକ ହୋଇଥାଏ? ଲଙ୍ଗଳ, କୋଦାଳ ଏବଂ କଲ୍ଟିଭେଟର ଦ୍ୱାରା ଏ କାର୍ଯ୍ୟ କରାଯାଇଥାଏ ବା ହଳ କରିବା କାର୍ଯ୍ୟ କରାଯାଇଥାଏ। ଏଇଟାକୁ କୁହାଯାଏ ମୃତ୍ତିକା ପ୍ରସ୍ତୁତି। କୌଣସି ଏକ ଫସଲ କରିବା ପୂର୍ବରୁ ପ୍ରଥମେ ମୃତ୍ତିକାକୁ ପ୍ରସ୍ତୁତି କରିବା ନିହାତି ଆବଶ୍ୟକ। ଆଉ ହଳ କରିବା ଦ୍ୱାରା ମଧ୍ୟ ଯେତିକି ଅନାବଶ୍ୟକ ଗଛ ସେସବୁ ଉପୁଡ଼ି ଯାଇଥାଏ ଏବଂ ଶୁଖିକି ମାଟିରେ ମିଶି ଯାଇଥାଏ। ତାପରେ କ'ଣ ଦେଇଛି? ମଞ୍ଜି ବୁଣା। ମଞ୍ଜି ବୁଣା କହିଲେ କ'ଣ ବୁଝାଯାଏ ପିଲାମାନେ? ନା ଫସଲ ଉତ୍ପାଦନରେ ମଞ୍ଜି ବୁଣାଟା ହେଉଛି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିଲେ ସିନା ଆମେ ଫସଲ ପାଇବା। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଆବଶ୍ୟକ। ଉନ୍ନତମାନର ବିହନ ବାଛିବା ଆବଶ୍ୟକ। ତା ସହିତ ଖରାପ ଭଲ ମଞ୍ଜି ବି ଆମେ ଯେମିତି ପଢ଼ିଲେ ଟିକେ ପୂର୍ବରୁ, ଖରାପ ମଞ୍ଜି କେମିତି ବାଛିବ, ଭଲ ମଞ୍ଜି କେମିତି ବାଛିବ। ପାଣିରେ ଭେଦେଇ ଦେଲେ ଖରାପ ମଞ୍ଜି ସବୁ ଉପରକୁ ଭାସିବା ପାଇଁ ଲାଗିବ, ଭଲ ମଞ୍ଜି ସବୁ ତଳକୁ ବସିଯିବ। ଆଉ ନିର୍ଦ୍ଦିଷ୍ଟ ଗଭୀରତା ଏବଂ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ବୁଣିବା ଭଲ। ଏଇ କଥାଟା କାହିଁକି କୁହାହେଲା? ନିର୍ଦ୍ଦିଷ୍ଟ ଗଭୀରତାରେ କାହିଁକି ମଞ୍ଜି ବୁଣିବା? ଯଦି ଆମେ ଗୋଟେ ମଞ୍ଜିକୁ ଅଧିକା ଭିତରକୁ ପୋତିଦେବା, ତାହେଲେ ଗଛଟା ଠିକ୍ ଭାବରେ ସୂର୍ଯ୍ୟକିରଣ ପାଇପାରିବ ନାହିଁ, ପାଣି ମଧ୍ୟ ପାଇପାରିବ ନାହିଁ। ଅଧିକା ଗଭୀରତାରେ ମଞ୍ଜିକୁ ପୋତିଲେ ସିଏ ବଢ଼ିପାରିବ ନାହିଁ ଠିକ୍ ଭାବରେ। ଆଉ ନିର୍ଦ୍ଦିଷ୍ଟ ଦୂରତା କଥା କାହିଁକି କୁହାହେଲା? ନିର୍ଦ୍ଦିଷ୍ଟ ଦୂରତାରେ ଆମେ ଯଦି ମଞ୍ଜିକୁ ନ ବୁଣିବା, ପାଖାପାଖି ମଞ୍ଜି ବୁଣିବା, ଗଛ ବଢ଼ିବା ପାଇଁ ତାଙ୍କ ତାଙ୍କ ଭିତରେ ତ କମ୍ପିଟିସନ୍ ଲାଗିଯିବ, ଗଛ ଭଲ ବଢ଼ିବ କେମିତି? ବଢ଼ିପାରିବ ନାହିଁ। ନିର୍ଦ୍ଦିଷ୍ଟ ଗଭୀରତାରେ ମଧ୍ୟ ଯଦି ନ ବୁଣିବା, ଉପରକୁ ଯଦି ମଞ୍ଜି ଖାଲି ଆମେ ପକାଇଦେବା, ତାହେଲେ କ'ଣ ହେବ? ବିଭିନ୍ନ ପ୍ରକାର ପକ୍ଷୀ ସବୁ ମଞ୍ଜିକୁ ଖାଇଦେବେ, ନଷ୍ଟ ହୋଇଯିବ। ଠିକ୍ ଅଛି ନାହିଁ? ତାହେଲେ ସୁସ୍ଥ ସବଳ ଉତ୍ତମ ବିହନ ମଞ୍ଜି ବୁଣିବା ପାଇଁ ମଧ୍ୟ ଯନ୍ତ୍ର ଏବେ ବ୍ୟବହାର କରାଯାଉଛି। ହାତରେ ବି ମଞ୍ଜି ବୁଣି ହେବ, ନିଜେ କରିପାରିବେ, ନହେଲେ ଯନ୍ତ୍ର ଦ୍ୱାରା ମଧ୍ୟ ମଞ୍ଜି ବୁଣା କାର୍ଯ୍ୟ ହେଉଛି। ତାପରେ କ'ଣ? ତୃଣକ ଦମନ। ପ୍ରଥମେ ବୁଝ ପିଲାମାନେ, ତୃଣକ କ'ଣ? ତୃଣକ କ'ଣ ନା ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହାକୁ ଅନାବନା, ଏଇ ଯେଉଁ ଅନାବନା ଗଛକୁ ତୃଣକ ବୋଲି କୁହାଯାଏ। ଅନାବଶ୍ୟକ ଗଛକୁ ତୃଣକ କୁହାଯାଏ। ଆକୁ ଦମନ କରିବାକୁ ତୃଣକ ଦମନ କୁହାଯାଏ। ତାକୁ ନଷ୍ଟ କରିଦେବା, ନିର୍ମୂଳ କରିଦେବା, ଜମିରୁ ଆକୁ ମୂଳରୁ ଓପାଡ଼ି ଦେବା, ତାକୁ କୁହାଯାଏ ତୃଣକ ଦମନ। ଆଉ ତୃଣକ ଦମନ କ'ଣ କେମିତି କରାଯାଉଛି ନା ଖୁରୁପି ଦ୍ୱାରା ବ୍ୟବହାର କରିକି କରାଯାଉଛି, ହାତରେ ଓପାଡ଼ିକି ତୃଣକ ଦମନ କରାଯାଉଛି, ତା ସହିତ ତୃଣକ ମାରିକି ମଧ୍ୟ ପ୍ରୟୋଗ କରିକି ତୃଣକ ଦମନ କରାଯାଉଛି। ତାପରେ ଅଛି ୱିନୋଇଂ। ୱିନୋଇଂ କ'ଣ ନା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଯେମିତିକି ଆମେ ଜଷ୍ଟ ଏବେ ପଢ଼ିଲେ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତ ଉଡ଼େଇବା କାର୍ଯ୍ୟକୁ ୱିନୋଇଂ କୁହାଯାଏ। ତାପରେ 6 ନମ୍ବର ପିଲାମାନେ ଦେଖିବା, ଦେଇଛି ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ। ରାସାୟନିକ ସାର କ'ଣ? ରାସାୟନିକ ଉପାୟରେ କଳକାରଖାନାରେ ପ୍ରସ୍ତୁତ କରାଯାଏ। ଆଉ ଜୈବିକ ସାରଟା କେଉଁଠାରୁ ପ୍ରସ୍ତୁତ ହୋଇଥାଏ ନା ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଦେହାବଶେଷରୁ ସୃଷ୍ଟି ହୋଇଥିବା ବର୍ଜ୍ୟବସ୍ତୁର ଅପଗଠନରୁ। ଯେମିତିକି ଆମର ଗାଈର ଗୋବର ହେଉ କି ଆମେ ପରିବା ଚୋପା କିଛି ପକାଇଲେ, ଅଣ୍ଡା ଖୋଳପା ପକାଇଲେ, ଏଇସବୁ ଜମିରେ ଅଧିକା ଦିନ ପଡ଼ିକି ରହିଲେ ଅପଘଟନ ହେବ। ଅପଘଟନ ହେଇକି ଯେଉଁ ଯାହା ବି ଯେଉଁ ସାର ପ୍ରସ୍ତୁତ ହେବ, ସେଇଟାକୁ ଜୈବିକ ସାର କୁହାଯାଏ। ଏସବୁ ବର୍ଜ୍ୟବସ୍ତୁ କି ନାହିଁ? ଆମ ଯେଉଁ ପ୍ରାଣୀମାନଙ୍କ ଦେହାବଶେଷରୁ, ଉଦ୍ଭିଦର ଦେହାବଶେଷରୁ ଯାହା ସବୁ ବର୍ଜ୍ୟବସ୍ତୁ ସବୁ ମିଳୁଛି, ସେସବୁ ଅପଘଟନ ହେଇସାରିଲା ପରେ ପ୍ରସ୍ତୁତ ହୋଇଥିବା ସାରକୁ ଖତ ବା ଜୈବିକ ସାର ବୋଲି କୁହାଯାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ପ୍ରଦାନ କରୁନଥିବା ବେଳେ ଜୈବିକ ସାର ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ପ୍ରଦାନ କରିଥାଏ। ରାସାୟନିକ ସାର କୌଣସି ବି ହ୍ୟୁମସ୍ ପ୍ରଦାନ କରେ ନାହିଁ ଜମିକୁ ବା ଆମର ମୃତ୍ତିକାକୁ, କିନ୍ତୁ ଜୈବିକ ସାର ପ୍ରଦାନ କରିଥାଏ। ରାସାୟନିକ ସାରରେ ପୋଷକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ଥିବାବେଳେ ଜୈବିକ ସାରରେ ପୋଷକ ନିର୍ଦ୍ଦିଷ୍ଟ ଅନୁପାତରେ ନଥାଏ। କାରଣ କ'ଣ? ଜୈବିକ ସାରକୁ ଆମେ ରାସାୟନିକ ଉପାୟରେ କଳକାରଖାନାରେ ପ୍ରସ୍ତୁତ କରୁଛନ୍ତି। ଆମେ ତାକୁ ଯେମିତି ତିଆରି କରୁଛନ୍ତି ସେ ସେମିତି ତିଆରି ହେଉଛି। ଆମେ ସବୁ ନିର୍ଦ୍ଦିଷ୍ଟ ଅନୁପାତରେ ଦେଇକି ତିଆରି କରିବା, କିନ୍ତୁ ଅନାବନା ଯାହା ସବୁ ବର୍ଜ୍ୟବସ୍ତୁ ରହିଲା, ଯେମିତିକି ଉଦ୍ଭିଦ ପ୍ରାଣୀମାନଙ୍କ ଦେହାବଶେଷରୁ ଯେଉଁ ବି ବର୍ଜ୍ୟବସ୍ତୁ ବାହାରିଲା, ସେଠିରେ କ'ଣ ନିର୍ଦ୍ଦିଷ୍ଟ ଅନୁପାତରେ କିଛି ରହିବ କି ପୋଷକ? ଅଣ୍ଡା ଖୋଳପାରୁ ଯେତିକି ପୋଷକ ମିଳିବା, ଯେତିକି ମିଳୁଛି, ପରିବା ଚୋପାରେ ମିଳୁନଥିବ, ଗୋବରରେ ସେ ତାଠାରୁ ଅଧିକା ମିଳୁଥିବ କି କମ୍ ମିଳୁଥିବ, କିଛି ନିର୍ଦ୍ଦିଷ୍ଟ ଅନୁପାତ ରହିବ ନାହିଁ। ଠିକ୍ ହେଲା କି ନାହିଁ? ସେଥିପାଇଁ କୁହାଯାଇଛି କି ରାସାୟନିକ ସାରରେ ପୋଷକ ଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତରେ ରହୁଛି, କାରଣ ତାକୁ ଆମେ କଳକାରଖାନାରେ ନିଜେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଜୈବିକ ସାରରେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ନଥାଏ। ତାପରେ ଜଳସେଚନ କାହାକୁ କହିଥାନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର, ଯେଉଁଥିରେ ଜଳ ସଂରକ୍ଷଣ ହୋଇଥାଏ। ଜଳସେଚନ ଆଗେ କ'ଣ ନା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ, ଯେତିକି ଗୋଟେ ଫସଲକୁ ଯେଉଁ ନିର୍ଦ୍ଦିଷ୍ଟ ଦିନରେ କିଛି ସମୟ ବ୍ୟବଧାନରେ ପାଣି ଦରକାର, ତାକୁ ଜଳସେଚନ କୁହାଯାଏ। ନା କି ଆଜି ଦେଇଦେଲ, କାଲି ଦେଇଦେଲ, ପହରଦିନ ଦେଇଦେଲ, ଏମିତି ପାଣି ଦେଲେ ତ ଗଛ ମୂଳ ପଚିଯିବ। କିନ୍ତୁ ସେସବୁ ସେଇଟାକୁ ଜଳସେଚନ କୁହାହେବନି, ସେମିତି ହେଲେ ଫସଲ ନଷ୍ଟ ହେବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଜଳ ଯେତିକି ଆବଶ୍ୟକ ପରିମାଣରେ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଆଚ୍ଛା ପିଲାମାନେ, ଜଳସେଚନର ଉତ୍ସ କ'ଣ କ'ଣ? କେଉଁଠୁ ସବୁ ଜଳ ଆମକୁ ମିଳିଥାଏ? କୂପରୁ ମିଳିଥାଏ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲରୁ ଆମର ଜଳସେଚନ ପାଇଁ ଏସବୁ ଉତ୍ସ ଜଳ ଆମକୁ ସେଇଠୁ ମିଳିଥାଏ। କିନ୍ତୁ ପୂର୍ବରୁ କ'ଣ କରାଯାଉଥିଲା? କେମିତି ଜଳସେଚନ କରାଯାଉଥିଲା ନା କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଏବଂ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଜଳସେଚନ କରାଯାଉଥିଲା। ମଣିଷମାନେ ନିଜେ ବୋହିକି ଆଣିକି ପାଣି ଦେଉଥିଲେ ଫସଲରେ, ନହେଲେ ଗୃହପାଳିତ ପଶୁ ଗାଈ ଗୋରୁ, ଆମର ବଳଦ, ଏମାନଙ୍କ ସାହାଯ୍ୟରେ ଆଣିକି ଜମିରେ ବା ଫସଲରେ ପାଣି ଦେଉଥିଲେ ବା ଜଳସେଚନ କରୁଥିଲେ। କିନ୍ତୁ ଏଇଟା ବେଶୀ ଫଳପ୍ରଦ ନୁହେଁ, ଅଧିକା ଟାଇମ୍ ନେବ, ଅଧିକା ପରିଶ୍ରମ ହେବ, କିନ୍ତୁ ସେତିକି ପରିମାଣରେ ଫସଲକୁ ଜଳ ଯୋଗାଇ ଦିଆଯାଇ ପାରୁନଥିଲା। କିନ୍ତୁ ଏବେ କ'ଣ ହେଉଛି ନା ଆଧୁନିକ ପଦ୍ଧତିରେ ଜଳସେଚନ କରାଯାଉଛି। କେଉଁ କେଉଁ ପଦ୍ଧତି? ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ନହେଲେ ବୁନ୍ଦା ପଦ୍ଧତି। ଦୁଇ ପ୍ରକାର ଅଛି। ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ଛିଞ୍ଚାର ଇଂଲିଶ ଟର୍ମଟାକୁ ସ୍ପ୍ରିଙ୍କଲ କୁହାଯାଏ। ଠିକ୍ ଅଛି ନାଇଁ? ତ ଏଇ ପ୍ରକ୍ରିୟାରେ କ'ଣ ହେଇଥାଏ? ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏ ପଦ୍ଧତି ଜଳସେଚନ କରାଯାଏ। ଯେଉଁ ସବୁ ଆମର ଯେଉଁ ଫସଲଟା ଅସମତୁଲ ଅଛି, ଅସମତଳ ଅଛି, ଉଚ୍ଚ ଖାଲ ଟିକେ ଅଛି, ପର୍ଯ୍ୟାପ୍ତ ପରିମାଣରେ ସେଠି ଜଳ ପାଉନି, ଛିଞ୍ଚା ପଦ୍ଧତିରେ ହିଁ ଜଳ ପାଇବ। ଛିଞ୍ଚା ପଦ୍ଧତିରେ ବର୍ଷା ହେଲା ଭଳି ପାଣି ପଡ଼ିବ, ସବୁ ଜାଗାରେ ସମାନ ପରିମାଣରେ ପାଣି ପଡ଼ିବ। ଏ ପଦ୍ଧତିରେ କ'ଣ ହେଇଥାଏ ନା ଗଛ ପାଖରେ ବା ଉପରେ ନୋଜଲ ଦ୍ୱାରା ବର୍ଷା ହେବା ଭଳି ପାଣି ଛିଞ୍ଚାଡ଼ି ହେଇକି ପଡ଼ିଥାଏ। ବର୍ଷା ହେଲା ଭଳି ନୋଜଲ ଥାଏ। ଗୋଟିଏ ବଡ଼ ଫସଲ ଜମିରେ ବିଭିନ୍ନ ଜାଗାରେ କ'ଣ ହେଇଥାଏ ନା ନୋଜଲ ସବୁ ଲଗା ହେଇଥାଏ, ଯାହାଦ୍ୱାରା କି ପାଣି ଛିଞ୍ଚି ହେଇକି ସବୁ ଗଛ ମୂଳରେ ପଡ଼ିବ, ଗଛ ଉପରେ ପଡ଼ିବ। ଆଉ ଏଇଟା କେଉଁ ପଦ୍ଧତି, ଏଇ ପଦ୍ଧତିଟା କେଉଁ ଜମି ପାଇଁ ବେଶୀ ଆବଶ୍ୟକ ନା ବାଲିଆ ଜମି ପାଇଁ ବେଶୀ ଆବଶ୍ୟକ, ମନେ ରଖିଥିବ। କିନ୍ତୁ ବୁନ୍ଦା ପଦ୍ଧତିରେ କ'ଣ ହେଇଥାଏ ନା ବୁନ୍ଦା ପଦ୍ଧତିରେ ଉଦ୍ଭିଦ ମୂଳରେ ହିଁ ପାଣି ପଡ଼ିବ। ସରୁ ସରୁ ପାଇପ୍ ସାହାଯ୍ୟରେ ପାଣିକି ସବୁ କେନାଲରୁ ହେଉ କି କୂପ ପୋଖରୀ ହେଉ, ଏଇଠୁ ସବୁ ପାଣି ଆଣିକି ପୁରା ପାଇପ୍ ସାହାଯ୍ୟରେ ପ୍ରତ୍ୟେକ ଗଛ, ପ୍ରତ୍ୟେକ ଲାଇନ୍ରେ ଯେଉଁ ଆମେ ଗଛ ଲଗେଇବା ଫସଲରେ, ପ୍ରତ୍ୟେକ ଗଛ ପାଖରେ ଗୋଟେ ଗୋଟେ ଛୋଟ ଛୋଟ କଣା ସାହାଯ୍ୟରେ ସେଠି ପାଣି ବିନ୍ଦୁ ବିନ୍ଦୁ ହେଇକି ପଡ଼ିଥାଏ। ତାହେଲେ ପ୍ରତ୍ୟେକ ଗଛ ଯେମିତି ପାଣି ପାଇପାରିବ। ଠିକ୍ ଅଛି ନାଇଁ? ଏଇଠି ଏଇ ପଦ୍ଧତିଟା କେଉଁ ଜାଗାରେ ବେଶୀ ବ୍ୟବହାର କରାଯାଏ? ଯେଉଁଠିକି ଜଳର ଅଭାବ ଦେଖାଯାଏ, ଯେଉଁ ଅଞ୍ଚଳରେ ପାଣିର ଅଭାବ ଦେଖାଯାଇଥାଏ, ସେଇଠି ପାଣି ନଷ୍ଟ ନ କରିବା ପାଇଁ ଏଇ ପଦ୍ଧତି ହେଉଛି ସବୁଠାରୁ ବେଷ୍ଟ ପଦ୍ଧତି। କିନ୍ତୁ ଛିଞ୍ଚା ପଦ୍ଧତି ଯେଉଁ ଜାଗାରେ ଅଧିକା ପାଣି ଅଛି, ସେଇଠି ଛିଞ୍ଚା ପଦ୍ଧତି ଅବଲମ୍ବନ କରିବାରେ କିଛି ଅସୁବିଧା ନାହିଁ। ତାପରେ ପିଲାମାନେ 8 ନମ୍ବର ଦେଇଛି, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ କ'ଣ ଲେଖ। ପ୍ରଥମେ ଆମେ ବୁଝ ଗହମଟା କେଉଁ ଫସଲ। ଗହମଟା ହେଉଛି ରବି ଫସଲ, କାହିଁକିନା ସେଇଟା ଶୀତ ଦିନରେ କରାଯାଉଛି। ଆଉ ବର୍ଷା ଦିନରେ ଯେଉଁ ଚାଷ ସବୁ କରାଯାଏ ତାକୁ ଖରିଫ ଫସଲ କୁହାଯାଏ। ଯେହେତୁ ରବି ଫସଲ ହେଉଛି ଆମର ଗହମଟା ରବି ଫସଲ, ବର୍ଷା ଦିନରେ ତାକୁ ଯଦି ଆମେ ବୁଣିବା, ରବି ଫସଲ ଯେହେତୁ ତାକୁ ଅଳ୍ପ ପାଣିରେ ବି ଆମର ଗହମ ଚାଷ ଭଲ ହୋଇପାରିବ ଶୀତ ଦିନରେ। ତାକୁ ଯଦି ବର୍ଷା ଦିନରେ ଆମେ କରିବା, ଅଧିକା ପାଣି ଦେବା, ଅଧିକା ପାଣି ଦେଲେ ଅଧିକା ପାଣି ପାଇବ ନା ବର୍ଷା ହେଲେ, ତ ଅଧିକା ପାଣି ପାଇବା ହେତୁ ସେ ଗଛର ମଞ୍ଜି ସବୁ ପଚି ଯାଇଥାଏ। ଯେଉଁ ଆମେ ମଞ୍ଜି ଲଗେଇଥିବା, ଚାରା ଲଗେଇଥିବା, ସେସବୁ ପଚିକି ନଷ୍ଟ ହେଇଯିବ, ଯାହାଦ୍ୱାରା କି କ'ଣ ହେବ, ଆମର କ୍ଷତି ହେବ, ତା ସହିତ ଉତ୍ପାଦନ ମଧ୍ୟ ହ୍ରାସ ପାଇବ। 9 ନମ୍ବର କ'ଣ ଦେଇଛି, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୋଇଥାଏ? ବାରମ୍ବାର ଜମି, ଗୋଟିଏ ଜମିରେ ଗୋଟିଏ ପ୍ରକାର ଶସ୍ୟ ଉତ୍ପାଦନ ଆମେ ଯଦି କରିବା, ମୃତ୍ତିକାରେ ନିର୍ଦ୍ଦିଷ୍ଟ କେତେକ ପୋଷକର ପରିମାଣ କମିଯିବ, ଫଳରେ ଗଛ ସବୁ ଦୁର୍ବଳ ହୋଇକି ସୃଷ୍ଟି ହେବ। ବାରମ୍ବାର ଗୋଟିଏ ପ୍ରକାର ଚାଷକୁ ଆମେ ବାରମ୍ବାର କରିବା ଗୋଟିଏ ଜମିରେ, କେମିତି କ'ଣ ହେବ? ପୋଷକର ଅଭାବ ଦେଖାଯିବ। ଠିକ୍ ଅଛି ନାଇଁ? ତାପରେ 10 ନମ୍ବର ପିଲାମାନେ ଦେଖିବା ନା ତୃଣକ କାହାକୁ କହନ୍ତି, ସେଗୁଡ଼ିକ କିପରି ଦମନ କରାଯାଏ। 5 ନମ୍ବରରେ ପଢ଼ିଥିଲେ, 5 ନମ୍ବର ଗରେ ପଢ଼ିଥିଲେ ଆମେ ତୃଣକ ଦମନ କ'ଣ, ସେତେବେଳେ ତୃଣକ ବି ପଢ଼ିଥିଲେ, ବିଷୟରେ ମଧ୍ୟ ପଢ଼ିଛନ୍ତି। ତାହେଲେ ତୃଣକ ଦମନ କ'ଣ? ଯେଉଁ ପଦ୍ଧତି ଅବଲମ୍ବନ କରି ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରାଯାଏ ବା ତାକୁ ପୁରା ଓପାଡ଼ିକି ପକାଇ ଦିଆଯାଏ, ନଷ୍ଟ କରି ଦିଆଯାଏ, ତାହାକୁ ତୃଣକ ଦମନ ବୋଲି କହିଥାନ୍ତି। ଯେଉଁ ସବୁ, ତାହେଲେ ତୃଣକ କ'ଣ? ଯେଉଁ ସବୁ ଅନାବଶ୍ୟକ ଗଛ ଫସଲରେ ଉଠିଥାଏ, ଜମିରେ ଉଠିଥାଏ, ଅନାବଶ୍ୟକ, ତାର କିଛି ଆବଶ୍ୟକତା ନାହିଁ, ସେସବୁ ତୃଣକ କୁହାଯାଏ। ଆଉ ତାକୁ ନିର୍ମୂଳ କରିଦେବାକୁ ଜମିରୁ ତୃଣକ ଦମନ ବୋଲି କୁହାଯାଏ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ମଞ୍ଜି ବୁଣା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଆଉ ଶୁଖିକି ମାଟିରେ ମିଶିଯାଆନ୍ତି। ଯେତେବେଳେ ହଳ କରାଯାଇଥାଏ ଜମିକୁ, ଯେତେବେଳେ ମୃତ୍ତିକା ପ୍ରସ୍ତୁତ କରାଯାଏ, ସେତେବେଳେ ହଳ କରାଯାଏ। ସେତେବେଳେ ଏଇ ଯେଉଁ ଛୋଟ ଛୋଟ ଘାସ, ଅନାବଶ୍ୟକ ତୃଣକ ଗୁଡ଼ିକ ସେସବୁ ହଳ ସାହାଯ୍ୟ, ହଳ ହେବା ଦ୍ୱାରା ଜମିଟାକୁ ସେସବୁ ଉପୁଡ଼ି ଯାଆନ୍ତି ଆଉ ମାଟିରେ ମିଶିକି ଶୁଖିକି ନଷ୍ଟ ହୋଇଯାଆନ୍ତି, ମିଶିଯାଆନ୍ତି। ସାଧାରଣତଃ ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ତୃଣକ ମାରି ବ୍ୟବହାର କରି ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଗୁଡ଼ିକୁ ଦମନ କରାଯାଏ। କିଛି କିଛି ଯଦି ଅଳ୍ପ ପରିମାଣରେ ତୃଣକ ହୋଇଥିବ, ତାକୁ ହାତରେ ଉପୁଡ଼ିକି ନଷ୍ଟ କରାଯାଉଛି, ନହେଲେ ଖୁରୁପି ବ୍ୟବହାର କରାଯାଉଛି, ନହେଲେ ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବି କରାଯାଉଛି, ନହେଲେ ତୃଣକ ମାରିକି ମଧ୍ୟ ବ୍ୟବହାର କରିକି ତୃଣକ ଦମନ କରାଯାଉଛି। ତାପରେ 11 ନମ୍ବର ଦେଇଛି କ'ଣ? ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। କ'ଣ କ'ଣ ଦେଇଛି? ପ୍ରଥମ ବାକ୍ସରେ ଦେଇଛି ଆଖୁ କାରଖାନାକୁ ପଠାଇବା, ଜଳସେଚନ ଦେଇଛି, ଅମଳ, ତାପରେ ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ। ତାକୁ ତୁମେ କ୍ରମ ଅନୁସାରେ ସଜେଇ ଲେଖିବ। ପ୍ରଥମେ କ'ଣ କରାଯାଏ? ପ୍ରଥମେ ହଳ କରାଯାଏ, ଯେଉଁଟାକି ଆମେ ମୃତ୍ତିକା ପ୍ରସ୍ତୁତି କହୁଛନ୍ତି। ତାପରେ ଲଗାଇବା ହୁଏ, ଆଖୁ ଲଗାଇବା ହୁଏ, ତାପରେ ସାର ପ୍ରୟୋଗ କରାଯାଏ, ତାପରେ ପାଣି ତାକୁ ଦରକାର, ଜଳସେଚନ କରାଯାଏ, ତାପରେ ଅମଳ କରାଯାଏ, ଅମଳ ହେଇସାରିଲା ପରେ ଆଖୁ କାରଖାନାକୁ ପଠାଯାଏ। ଏଇଟା ହେଉଛି ତାର ପ୍ରପର୍ ସିକ୍ୱେନ୍ସ ସଜେଇକି ଲେଖିବାର। ତାପରେ 12 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ପ୍ରଥମେ ଦେଇଛି ଉପରୁ ତଳକୁ ସଜେଇକି ଲେଖିବ, ବକ୍ସ ବି ଦେଇଛି ତୁମକୁ। ଉପର ତଳକୁ କ'ଣ କ'ଣ ଦେଇଛି? ଜମିକୁ ଚାଷ କରିବା ଆଉ ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା। ଆଉ ଡାହାଣରୁ ବାଁରୁ ଡାହାଣକୁ ଦେଇଛି, ବାମରୁ ଡାହାଣକୁ ଜମିକୁ ପାଣି ମଡ଼ାଇବା, ଅନାବନା ଗଛ ନିର୍ମୂଳ କରିବା। ତାହେଲେ ଦେଖ ପିଲାମାନେ, ବକ୍ସରେ ଉପର ତଳକୁ ଦୁଇଟା ଦେଇଛି, ଜମିକୁ ଚାଷ କରିବା। ଆଉ ଜମିକୁ ଚାଷ କରିବାକୁ କ'ଣ କୁହାଯାଏ? ହଳ କରିବା। ତାହେଲେ ପ୍ରଥମେ ଦେଇଛି ହ, ତାପରେ ବା ଦେଇଛି ଲାଷ୍ଟକୁ, ହଳ କରିବା। ଦେଖ ଉତ୍ତର ଦେଖ, ତମେ ଜାଣିପାରିବ। ତାପରେ ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା। ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା କ'ଣ କୁହାଯାଏ? ପଚନ କୁହାଯାଏ। ଯେଉଁ ଦୁଇ ଯେଉଁଠି ଲେଖା ହେଇଛି ପଚନ ହେବ। ଆଉ ତାପରେ ବାମରୁ ଡାହାଣକୁ ଫିଲ୍ଅପ୍ କରିବ। ଜମିକୁ ପାଣି ମଡ଼ାଇବା। ଜମିକୁ ପାଣି ମଡ଼ାଇବାକୁ କ'ଣ କୁହାଯାଏ? ଜଳସେଚନ କୁହାଯାଏ। ତାହେଲେ ତମେ ବାମରୁ ଡାହାଣକୁ ଫିଲ୍ଅପ୍ କରିବ, ଜଳସେଚନ। ଆଉ ଲାଷ୍ଟଟା କ'ଣ ହେବ ନା ଅନାବନା ଗଛକୁ ନିର୍ମୂଳ କରିବା, ଯାହାକୁ କୁହାଯାଏ ବାଛିବା। ତାହେଲେ ବାଛିବା ଲେଖିବ, ବାଟା ଦେଇଦେଇଛି, ଛିବା ଲେଖିବ। ତ ପିଲାମାନେ, ମୁଁ ଆଶା କରୁଛି ଚାପ୍ଟରଟି ତୁମେ ଭଲ ଭାବରେ ତାର କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବରେ ବୁଝିପାରିଥିବ। ଆଉ ବିଷୟର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ତାର ଯେଉଁ ଆମର ପ୍ଲେ ଲିଷ୍ଟ ଅଛି ଅଷ୍ଟମ ଶ୍ରେଣୀ ବିଜ୍ଞାନ ନାଁରେ, ତାକୁ ଭଲ ଭାବରେ ଯାଇକି ପଢ଼, ତାପରେ କ୍ୱେଶ୍ଚନ୍ ଆନ୍ସର୍ କର। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.